ବରିଷ୍ଠ ନାଗରିକ ବା ବୟସ୍କମାନଙ୍କୁ ସମ୍ମାନ ପ୍ରଦାନ ନିମନ୍ତେ ବା ସେମାନଙ୍କର ସ୍ଥିତିକୁ ସୁଦୃଢ଼ କରିବା ନିମନ୍ତେ ଆମର ବୟସ୍କ ନାଗରିକ ଦିବସ ପାଳନ କରାଯାଏ। ତାପରେ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଦିବସ ପାଳନ କରାଯାଏ। ତାପରେ ପିତୃମାତୃ ଦିବସ ମଧ୍ୟ ପାଳନ କରାଯାଏ। କିନ୍ତୁ ଏଇସବୁ ପାଳନ ଭିତରେ ଯେଉଁ ବରିଷ୍ଠ ନାଗରିକମାନଙ୍କର ତାଙ୍କର ସ୍ଥିତି କିଭଳି ଭାବରେ ବର୍ତ୍ତମାନ ସମାଜରେ ଦୟନୀୟ ଭାବରେ ସେମାନଙ୍କର ସ୍ଥିତି ସୃଷ୍ଟି ହେଉଛି, ତାକୁ ମଧ୍ୟ ରୋକିବା ପାଇଁ ବା ସମାଜରେ ଯେଉଁ ଯୁବପିଢ଼ିଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବା ଯୁବପିଢ଼ି କିଭଳି ଭାବରେ ବୟସ୍କ ନାଗରିକମାନଙ୍କ ପ୍ରତି ସେମାନଙ୍କର ଯତ୍ନ ବା ସେମାନଙ୍କ ପ୍ରତି ଗୁରୁତ୍ୱ ଦେବେ, ସେ ସେଥିପାଇଁ ମଧ୍ୟ ଅନେକ ଦିବସ ବୟସ୍କମାନଙ୍କ ଉଦ୍ଦେଶ୍ୟରେ ଅନେକ ଦିବସ ମଧ୍ୟ ପାଳନ କରାଯାଉଛି। କିନ୍ତୁ ତାହା ମଧ୍ୟ କିଭଳି ଭାବରେ କାର୍ଯ୍ୟକାରୀ ହେବ, ତାହା ସେମାନଙ୍କର ଯେଉଁ ମାନସିକତା ଉପରେ ନିର୍ଭର କରେ। କିନ୍ତୁ ପୁରାଣରେ ଏଇଭଳି ବୟସ୍କମାନଙ୍କ ସମ୍ପର୍କରେ ଗୋଟେ ମଧ୍ୟ ଯେଉଁ କାହାଣୀ ମଧ୍ୟ ରହିଛି ଯେ ଅତୀତରେ ଯେ ବୟସ୍କ ନାଗରିକଙ୍କର ତାଙ୍କର ଯେଉଁ ବରିଷ୍ଠ ବ୍ୟକ୍ତିଙ୍କର ଅନୁଭୂତି କିଭଳି ଭାବରେ ଏକ ମହାବିପତ୍ତିରୁ ତାଙ୍କୁ ରକ୍ଷା କରିଦେଇଥିଲା, ସେ ସମ୍ପର୍କରେ ଏକ କାହାଣୀ ରହିଛି। ଅତୀତରେ ଜଣେ ରାଜା ଥିଲେ। ସେ ତାଙ୍କର ରାଜ୍ୟରେ ସେ ଘୋଷଣା କରିଥିଲେ ଯେ ରାଜ୍ୟରେ ଯେତେ ବୁଢ଼ାବୁଢ଼ୀ ଅଛନ୍ତି ସମସ୍ତଙ୍କୁ ମାରି ଦିଆଯାଉ, ଯେତେ ବୁଢ଼ାବୁଢ଼ୀ ଅଛନ୍ତି ସମସ୍ତଙ୍କୁ ମାରି ଦିଆଯାଉ। ଏଇଭଳି ସେ ତାଙ୍କର ଏକ ଆଦେଶ ମଧ୍ୟ ଦେଇଥିଲେ। କାରଣ ସେମାନେ ବଞ୍ଚି ରହି ଆଉ କୌଣସି ଆବଶ୍ୟକତା ନାହିଁ, ସେମାନଙ୍କର ବଞ୍ଚି ରହିବାର ଆଉ କୌଣସି ଆବଶ୍ୟକତା ନାହିଁ। କାରଣ ସେମାନେ ରାଜ୍ୟର ଅନ୍ନ ଧ୍ୱଂସ କରୁଛନ୍ତି ଏବଂ ସେମାନେ କୌଣସି କାମରେ ନାହାନ୍ତି। ତେଣୁ ଯିଏ ଏଇ ଆଇନକୁ ଅମାନ୍ୟ କରିବେ, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ତେଣୁ ରାଜାଙ୍କର ଏଇ ଯେଉଁ ଆଦେଶ ପାଳିତ ହେଲା। ତେଣୁ ସମସ୍ତ ଯେଉଁ ବୁଢ଼ାବୁଢ଼ୀ ରାଜ୍ୟରେ ଯେତେ ଥିଲେ, ସେମାନଙ୍କୁ ଘାତକମାନେ ସେମାନଙ୍କୁ ହତ୍ୟା କରୁଥିଲେ। କିନ୍ତୁ ଜଣେ ଯୁବକ ଥିଲା, ସେ ଏଭଳି ଅମାନୁଷିକ କାର୍ଯ୍ୟକୁ ସେ କରିପାରିବେ ନାହିଁ ବୋଲି ସେ କହିଲେ ଯେ ନିଜର ଜୀବନ ଯାଉ ପଛେ ସେ ନିଜର ଯେଉଁ ବୃଦ୍ଧ ପିତାମାତାଙ୍କୁ କେବେ ହେଲେ ମୃତ୍ୟୁ ମୁଖକୁ ସେ ଠେଲି ଦେଇ ପାରିବେ ନାହିଁ। ତେଣୁ ସେ କ'ଣ କଲେ ନା, ନିଜର ଘରର ଏକ ଅନ୍ଧାରୀ କୋଠରୀ ଭିତରେ ନିଜର ପିତାମାତାଙ୍କୁ, ବୃଦ୍ଧ ପିତାମାତାଙ୍କୁ ସେ ଲୁଚେଇ ରଖିଲେ। ଏହାପରେ କ'ଣ ହେଲା ନା, ରାଜ୍ୟରେ ସେ ଯେଉଁ ଯୁବକମାନେ ତାଙ୍କର ପିତାମାତାଙ୍କୁ ତ ଘାତକ ହତ୍ୟା କରିଦେଲେ। ତାପରେ ସେମାନେ ଆଉ ତାଙ୍କୁ ଆକଟ କରିବା ପାଇଁ କେହି ନାହାନ୍ତି। ତେଣୁ ସେମାନେ କ'ଣ କଲେ? ମଉଜ ମସ୍ତିରେ ସେମାନଙ୍କର ଜୀବନ ଅତିବାହିତ କରିବାକୁ ଲାଗିଲେ। ମଦ୍ୟପାନ କଲେ ଏବଂ ଏଇଭଳି ଭାବରେ ନୃତ୍ୟ ଗୀତ ମଉଜ ମଜଲିସରେ ସେମାନେ ମାତିଲେ ଏବଂ ଚାଷବାସ ମଧ୍ୟ କଲେ ନାହିଁ। ଯାହା ଥିଲା ଘରେ ଖାଦ୍ୟଶସ୍ୟ ଥିଲା, ସେସବୁ ଖାଇଦେଲେ। ତାଙ୍କୁ ଆକଟ କରିବା ପାଇଁ ଆଉ କେହି ନାହାନ୍ତି ଘରେ। ତେଣୁ ଯାହା ଗଚ୍ଛିତ ଖାଦ୍ୟଶସ୍ୟ ଥିଲା, ତାକୁ ସେମାନେ ଶେଷ କରିଦେଲେ। ତାପରେ ବିହନ ପାଇଁ ମଧ୍ୟ ଯେଉଁ ଥିଲା, ତାକୁ ମଧ୍ୟ ସେମାନେ ଖାଇଦେଲେ। ତାପରେ କ'ଣ ହେଲା? ଏଇ ଯେଉଁ ଯୁବକ ତାଙ୍କର ଯେଉଁ ପିତାମାତାଙ୍କୁ ସେ ଲୁଚେଇକିରି ରଖିଥିଲେ, ତାଙ୍କର ବୃଦ୍ଧ ପିତାମାତା, ସେମାନେ ସେ ତାଙ୍କୁ ସେ ଯେଉଁ କହିଲେ ଯେ ଯଦି ତୁ ସବୁ ଖାଇଦେବୁ, ବିହନକୁ ଯଦି ଖାଇଦେବୁ, ତାହେଲେ ଚାଷବାସ କେମିତି ହେବ? ଚାଷ କେମିତି କରିବୁ? ତାପରେ ପରିଶ୍ରମ ନ କଲେ ତୁ ଖାଇବୁ କ'ଣ? ତେଣୁ ତାପରେ କ'ଣ ହେଲା? ରାଜ୍ୟରେ ତ ସବୁ ଖାଦ୍ୟଶସ୍ୟ ଶେଷ ହୋଇଗଲା, କେହି ତ ଚାଷ କଲେ ନାହିଁ, ସେମାନେ ମଉଜ ମଜଲିସରେ ରହିଲେ। ତାପରେ ଖାଦ୍ୟ ଯେତେବେଳେ ଶେଷ ହୋଇଗଲା, ଖାଇବାକୁ ନ ପାଇ ଏ ରାଜ୍ୟରେ ହାହାକାର ସୃଷ୍ଟି ହେଲା। ବହୁ ଲୋକ ମଧ୍ୟ ଖାଦ୍ୟ ନ ପାଇ ମୃତ୍ୟୁବରଣ କଲେ। କିନ୍ତୁ ଏଇ ଯେଉଁ ବିହନ, ସେମାନେ ତ ବିହନକୁ ଖାଇ ଦେଇଥିଲେ, କିନ୍ତୁ ବିହନକୁ ନ ଖାଇ ସଞ୍ଚୟ କରି ରଖିଥିବା ଏଇ ଯେଉଁ ଯୁବକ ଜଣକ ତାଙ୍କର ଯେଉଁ ବୃଦ୍ଧ ପିତାମାତାଙ୍କର ନିର୍ଦ୍ଦେଶରେ ସେ ବର୍ଷା ଋତୁରେ ସେଇ ଯେଉଁ ବିହନକୁ ନେଇ ସେ ଚାଷ କଲେ, ଚାଷବାସ କଲେ। ତାପରେ ତାର କ୍ଷେତ ସେ ଫସଲରେ ହସି ଉଠିଲା ଏବଂ ଅନ୍ୟମାନଙ୍କର କ୍ଷେତ ଖାଲି ପଡ଼ିଥିଲା, ପଡ଼ିଆ ପଡ଼ିଥିଲା। କିନ୍ତୁ ଏଇ ଯେଉଁ ଯୁବକଙ୍କର କ୍ଷେତ ସେ ମାନେ ସବୁଜ କ୍ଷେତରେ ତାହା ପରିଣତ ହୋଇଥିଲା। ତାପରେ ରାଜାଙ୍କ କାନରେ ଏକଥା ଯାଇ ପଡ଼ିଲା ଏବଂ ରାଜା ଦୂତ ପଠାଇଲେ ସେ ଯେଉଁ ଯୁବକଙ୍କୁ ସାକ୍ଷାତ କରିବା ପାଇଁ। ତାପରେ ଯୁବକ ମଧ୍ୟ ରାଜାଙ୍କ ପାଖରେ ପହଞ୍ଚି ସବୁ ସତ କଥା ସେ ନିର୍ଭୟରେ ସେ କହିଗଲା ଏବଂ ତାଙ୍କର ବାପା ମାଆଙ୍କର ଅଭିଜ୍ଞତା ଜନିତ ଯେଉଁ ବାପା ମାଆଙ୍କର ଅଭିଜ୍ଞତା ଜନିତ ବୁଦ୍ଧି ଏବଂ ପରାମର୍ଶ ଯୋଗୁଁ ସେ କିଭଳି ଭାବରେ ବିପଦରୁ ସେ ଟଳି ଯାଇଛନ୍ତି। ରାଜା ନିଜର ଭୁଲ ବୁଝିପାରିଲେ ଏବଂ ସେ ଅନୁତାପ କଲେ ଏବଂ ତାପରେ ସେ କିନ୍ତୁ ଆଉ ସେତେବେଳେ ଆଉ କିଛି କରିବାର ଉପାୟ ନଥିଲା। ଏବଂ ବୁଢ଼ାବୁଢ଼ୀ ସେଇଭଳି ଭାବରେ ସେ ବୃଦ୍ଧ ଅନେକ ବୃଦ୍ଧ ବୃଦ୍ଧାଙ୍କୁ ସେ ହତ୍ୟା କରିଦେଇଥିଲେ ଘାତକଙ୍କୁ ଲଗାଇ। ତେଣୁ ବୁଢ଼ାବୁଢ଼ୀ ଯେଉଁ ହେଉଛନ୍ତି, ସେମାନଙ୍କର ଯେଉଁ ବୟସ୍କ ବ୍ୟକ୍ତିମାନେ, ସେମାନଙ୍କର ଯେଉଁ ଅଭିଜ୍ଞତା ରହିଛି, ଜ୍ଞାନ ରହିଛି ଏବଂ ସେମାନଙ୍କର ଯେଉଁ ପରାମର୍ଶ, ସେ ଉତ୍ତର ପିଢ଼ିକୁ ବାଟ ଦେଖାଇବ। କାରଣ ସେମାନେ ଜୀବନରେ ଅନେକ ଘାତ ପ୍ରତିଘାତ ସହିଛନ୍ତି, ଅନେକ ଅନୁଭୂତି ସେମାନଙ୍କର ରହିଛି। ତେଣୁ ସେମାନଙ୍କୁ ଅସହାୟ ମନେକରି ସେମାନଙ୍କୁ ମଧ୍ୟ ହତାଦର କରିବା ଉଚିତ ନୁହେଁ। ସେମାନେ ମଧ୍ୟ ଅନେକ ବିପଦରେ ମଧ୍ୟ ସେମାନେ ମାର୍ଗଦର୍ଶନ ଦିଅନ୍ତି ଏବଂ ପରିବାର, ଜାତି ଏବଂ ସମାଜ ନିର୍ମାଣରେ ମଧ୍ୟ ସେମାନେ ସହାୟକ ହୁଅନ୍ତି। ତେଣୁ ଅଳ୍ପ ଅତୀତରେ ମଧ୍ୟ ଅଳ୍ପ କିଛି ବର୍ଷ ପୂର୍ବେ ଦେଖାଯାଏ ଯେ ଗାଁ ଗହଳରେ ଯାହା ଘରେ ବୁଢ଼ା ବୁଢ଼ୀ ଥିବେ, ତାହେଲେ ତାଙ୍କର ଯେଉଁ ସାହି ପଡ଼ିଶାମାନେ ସେମାନେ କୌଣସି ଭଲ ମନ୍ଦ ଯେଉଁ ପିଠାପଣା ଏସବୁ ହେଲେ ସେମାନେ ଆସି ତାଙ୍କୁ ଦେଉଥିଲେ ଏବଂ ତାଙ୍କୁ ମଧ୍ୟ ତାଙ୍କର ଭଲ ମନ୍ଦ ବୁଝୁଥିଲେ।
ଏବଂ ମୋଡ଼ା ଘଷା ମଧ୍ୟ କରୁଥିଲେ ଏବଂ ସେମାନଙ୍କ ଠାରୁ ମଧ୍ୟ ସେମାନେ ପରାମର୍ଶ ନେଉଥିଲେ। ଏବଂ ସେମାନଙ୍କର ବିଶ୍ୱାସ ଥିଲା ଯେ ବୁଢ଼ା ବୁଢ଼ୀଙ୍କର ଯେଉଁ ଆଦର ଯତ୍ନ କଲେ, ବୟସ୍କ ବ୍ୟକ୍ତିମାନଙ୍କର ଆଦର ଯତ୍ନ କଲେ ସେମାନଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିବ ଏବଂ ଭଗବାନ ମଧ୍ୟ ଆମକୁ ସୁଦାୟ କରିବେ। କିନ୍ତୁ ଏ ଭାବନା ଟିକକ ଏବେ ସମ୍ପୂର୍ଣ୍ଣ ଭାବରେ ଅଲୋଡ଼ା ହୋଇଗଲାଣି। କିନ୍ତୁ ଏବେ କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ବିଜ୍ଞାନ ଏବଂ ବସ୍ତୁବାଦୀ ସଭ୍ୟତାର ପ୍ରସାର ବଢ଼ିଛି ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ବା ଆଇଟିର ଯେଉଁ ଅଦ୍ଭୁତପୂର୍ବ ବିକାଶ ଏବଂ ଜଗତୀକରଣ ପ୍ରକ୍ରିୟା ଯୋଗୁଁ ଏବଂ ସାଧାରଣ ଜୀବନଚର୍ଯ୍ୟାରେ ଅଦ୍ଭୁତପୂର୍ବ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ଏବଂ ଅନେକ ଯୁବପିଢ଼ି ସେ ନିଜର ବୃତ୍ତି ପାଇଁ ସେମାନେ ନିଜର ଗାଁର ଜନ୍ମମାଟି ଛାଡ଼ି ସେମାନେ ବାହାରକୁ ସେମାନେ ଚାଲି ଯାଉଛନ୍ତି। ଯାହାଫଳରେ କି କ'ଣ ହେଉଛି ନା, ଏଇ ଯେଉଁ ଘର ଜଗି ପଡ଼ି ରହୁଛନ୍ତି ଏଇ ଯେଉଁ ବୟସ୍କ ବୁଢ଼ାବୁଢ଼ୀମାନେ ଏବଂ ଅଧିକାଂଶ ସେମାନେ କିଛି ମଧ୍ୟ ଅସହାୟ ଅବସ୍ଥାରେ ସେମାନେ ରହୁଥିବା ବେଳେ, ଯେତେବେଳେ ବଡ଼ ବଡ଼ ସହରରେ ଯେଉଁମାନେ ଅଛନ୍ତି ଧନୀ ବ୍ୟକ୍ତିମାନେ, ସେଇ ଯେଉଁ ବୟସ୍କମାନେ ସେମାନେ ଯେତେବେଳେ ସେମାନଙ୍କର ଘରେ ମଧ୍ୟ ଡକାୟତ ପଶି ମଧ୍ୟ ସେ ହତ୍ୟା ଲୁଣ୍ଠନ କରିବାର ମଧ୍ୟ ଦେଖାଯାଉଛି। ଏଭଳି ଘଟଣା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଯେ ବୟସ୍କ ବ୍ୟକ୍ତିମାନଙ୍କୁ ହତ୍ୟା କରି ସେ ଘରରୁ ଧନ ସମ୍ପଦ ମଧ୍ୟ ଡକାୟତମାନେ ଲୁଣ୍ଠନ କରି ନେଇଯାଉଛନ୍ତି। ଏବଂ ବୟସ୍କମାନଙ୍କ ପ୍ରତି ଏ ଯେଉଁ ଆଦର ଯତ୍ନ ଏଇଭଳି ଭାବରେ ଯୁବ ମାନସିକତାରେ କମିବାରେ ଲାଗିଛି ଏବଂ ବୃଦ୍ଧ ପିତାମାତାଙ୍କୁ ସେମାନେ ବୋଝ ବୋଲି ମନେ କରୁଛନ୍ତି, ଯାହାଫଳରେ କି ଅସାମାଜିକ ଲୋକମାନେ ମଧ୍ୟ ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛନ୍ତି। ଏବଂ ମଣିଷ ତାଙ୍କର ଯେଉଁ ବିବେକ ହରାଇ ସେ ଯେତେବେଳେ ରାକ୍ଷସ ପାଲଟି ଯାଉଛନ୍ତି, ସେତେବେଳେ ସେମାନେ ଏଇ ଯେଉଁ ବୟସ୍କମାନଙ୍କ ପ୍ରତି ଏଭଳି ବ୍ୟବହାର କରୁଛନ୍ତି। ଏବଂ ଦିନକୁ ଦିନ ଯେଉଁ ପାଖ ପଡ଼ୋଶୀମାନଙ୍କର ମଧ୍ୟ ଯେଉଁ ବୃଦ୍ଧମାନଙ୍କ ପ୍ରତି ନିସ୍ପୃହ ଭାବ ମଧ୍ୟ ସେ ମଧ୍ୟ ଚିନ୍ତାର କାରଣ ହେଲାଣି। ଅନେକ କ୍ଷେତ୍ରରେ ମଧ୍ୟ ଦେଖାଯାଏ, ରୋଗଗ୍ରସ୍ତ ଅକର୍ମଣ୍ୟ ବୃଦ୍ଧ ବୃଦ୍ଧା ସେମାନଙ୍କ ପାଖରେ ଟଙ୍କା ଥିଲେ ମଧ୍ୟ ସେମାନେ ମୁଠାଏ ଖାଇବାକୁ ପାଉନାହାନ୍ତି। କିନ୍ତୁ କେହି ଯଦି ଲୋକବାକ ରଖି ଯଦି ସେମାନଙ୍କର ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କରୁଛନ୍ତି, ବେଳେବେଳେ ଏମାନେ ଏଇ ଲୋକମାନେ ବି ସେମାନଙ୍କର ବିପଦର କାରଣ ହୋଇ ଠିଆ ହେଉଛନ୍ତି। ଏବଂ ଅନେକ ମଧ୍ୟ ଏବେ ଜରା ନିବାସର ଆବଶ୍ୟକତା ମଧ୍ୟ ଅନୁଭବ କଲେଣି। ଏବଂ ଆମେରିକା, ୟୁରୋପ ପ୍ରଭୃତି ଦେଶରେ ସେମାନେ ସେମାନଙ୍କର ଜରା ନିବାସ ବ୍ୟବସ୍ଥା ଖୁବ୍ ସେମାନଙ୍କ ପାଇଁ ସହାୟକ ହେଉଛି। କିନ୍ତୁ ଆମ ଦେଶରେ ଏ ବ୍ୟବସ୍ଥା ନଥିଲା, ଜରା ନିବାସର ବ୍ୟବସ୍ଥା ନଥିଲା। ଏବେ କିନ୍ତୁ ଅନେକ ଲୋକଙ୍କର ଏଇ ଯେଉଁ ଜରା ନିବାସର ଆବଶ୍ୟକତା ସେମାନେ ଅନୁଭବ କଲେଣି ଏବଂ ଜରା ନିବାସ ମଧ୍ୟ ପ୍ରତିଷ୍ଠା ହେଲାଣି। ବସ୍ତୁତଃ ଯେଉଁ ବୟସ୍କ ଜରାଗ୍ରସ୍ତ ଲୋକମାନେ, ସେମାନେ ସେମାନଙ୍କର ଯେଉଁ ଦିନକୁ ଦିନ ସେମାନଙ୍କର ଅବସ୍ଥା ଗୁରୁତର ହେବାକୁ, ସେମାନେ ଗୁରୁତର ହେବାକୁ ଯାଉଛି। ଏଭଳି ଯେଉଁ ନିଜର ପିତାମାତାଙ୍କୁ ହତାଦର କରି ସେମାନଙ୍କୁ ଯେଉଁ ବୟସ୍କ ବ୍ୟକ୍ତିମାନଙ୍କୁ ସମାଜରେ ଯେଉଁ ବୟସ୍କ ଯେଉଁ ଯୁବପିଢ଼ିମାନେ ସେମାନଙ୍କୁ ହତାଦର ମଧ୍ୟ କରୁଛନ୍ତି, ଯାହାଫଳରେ କି ସେମାନଙ୍କୁ ଭାବିବା ଦରକାର ଯେ ସେମାନେ ମଧ୍ୟ ଦିନେ ବୁଢ଼ାବୁଢ଼ୀ ହେବେ। ତେଣୁ ସେମାନେ ଯଦି ତାଙ୍କର ବୟସ୍କ ପିତାମାତାଙ୍କୁ ହତାଦର କରୁଛନ୍ତି, ସେମାନଙ୍କୁ ମଧ୍ୟ ମନେ ରଖିବାକୁ ପଡ଼ିବ ଯେ ସେମାନେ ମଧ୍ୟ ଦିନେ ଏଇଭଳି ବୁଢ଼ାବୁଢ଼ୀ ହେବେ। ଆଉ ପିତାମାତା ଏ ସଂସାରରେ ସେମାନଙ୍କୁ ଆଲୋକ ଦେଖାଇଛନ୍ତି, ସେମାନଙ୍କୁ ବଡ଼ କରିଛନ୍ତି, ପାଠ ପଢ଼ାଇ ଏ ମଣିଷ କରି ତାଙ୍କୁ ଠିଆ କରିଛନ୍ତି। ତେଣୁ ଜଣେ ଗୃହସ୍ଥର ଯଦି ପଞ୍ଚଯଜ୍ଞ ମଧ୍ୟରେ ପିତୃମାତୃ ଯଜ୍ଞ ହେଉଛି ପ୍ରଧାନ ଯଜ୍ଞ ବା ଶ୍ରେଷ୍ଠ ଯଜ୍ଞ, ସେଭଳି ଭାବରେ ପିତୃମାତୃ ଋଣ ମଧ୍ୟ ସବୁଠାରୁ ବଡ଼ ଋଣ ବୋଲି କୁହାଯାଏ। ତେଣୁ ପିତାମାତା ଏବଂ ବୟସ୍କମାନଙ୍କର ଯେଉଁ ସେବା ଯତ୍ନ ହିଁ ଏହାର ମୁଖ୍ୟ ଉପଚାର ବୋଲି ମଧ୍ୟ କୁହାଯାଇଛି। ତେଣୁ ଯିଏ ନିଜର ଯେଉଁ ଶୁଦ୍ଧ ଅନ୍ତଃକରଣରେ ଏହାକୁ ପାଳନ କରନ୍ତି, ତାହେଲେ ଈଶ୍ୱର ତା ପ୍ରତି ସନ୍ତୁଷ୍ଟ ହୁଅନ୍ତି। ତେଣୁ ଜଣେ ସାଧୁ କହୁଥିଲେ ଯେ ଯେଉଁମାନେ ନିଜର ପିତାମାତାଙ୍କୁ ତାଙ୍କର ଜୀବଦ୍ଦଶାରେ ସେମାନଙ୍କୁ ହତାଦର କରି ତାଙ୍କର ମୃତ୍ୟୁ ପରେ ତାଙ୍କର ଆଡ଼ମ୍ବର ସହକାରେ ସେମାନଙ୍କର ଶ୍ରାଦ୍ଧ କରନ୍ତି ଏବଂ ଭୋଜି ଭାତର ଆୟୋଜନ କରନ୍ତି, ତାହେଲେ ସେଭଳି ସେଇ ବ୍ୟକ୍ତିଙ୍କର ଭୋଜିରେ ଖାଇବା ଅନୁଚିତ। ଯେଉଁ ବ୍ୟକ୍ତି ସେଇ ବ୍ୟକ୍ତିଙ୍କର ଭୋଜିରେ ଖାଇବେ, ତାଙ୍କୁ ପାପର ଭାଗୀ ହେବାକୁ ପଡ଼ିବ। ତେଣୁ ଏଭଳି ଭାବରେ ମଧ୍ୟ ସେ ସତର୍କ କରାଇ ଦେଇଛନ୍ତି, ଯେଉଁ ବ୍ୟକ୍ତିମାନେ ତାଙ୍କର ଜୀବଦ୍ଦଶାରେ ତାଙ୍କର ବୃଦ୍ଧ ପିତାମାତାଙ୍କୁ ହତାଦର କରି ତାଙ୍କର ଆଡ଼ମ୍ବରପୂର୍ଣ୍ଣ ଶ୍ରାଦ୍ଧରେ ଆୟୋଜନ କରି ଭୋଜି ଭାତ କରନ୍ତି, ସେଭଳି ଭୋଜିରେ ଖାଇବା ଅନୁଚିତ। କାରଣ ଯେଉଁମାନେ ସେଇ ଭୋଜିରେ ଖାଇବେ, ତାଙ୍କୁ ସେ ପାପର ଭାଗୀ ହେବାକୁ ପଡ଼ିବ। ତେଣୁ ମନର ଯେଉଁ ସୁସ୍ଥତା ଆମର ଯେଉଁ ମନୋବଳ ଉପରେ ନିର୍ଭର କରେ, ଆମର ଦେହର ସୁସ୍ଥତା ମଧ୍ୟ ଦେହବଳ ଉପରେ ନିର୍ଭର କରେ। କିନ୍ତୁ ଦେହବଳ ଅନେକ କ୍ଷେତ୍ରରେ ନିର୍ଭର କରେ ମନୋବଳ ଉପରେ। ତେଣୁ ମାନସିକ ସ୍ତରରେ ସୁସ୍ଥ ରହିବା ପାଇଁ ଖୁସି ରହିବା ଆବଶ୍ୟକ। ଖୁସି ଏବଂ ସନ୍ତୋଷ ଏଇଟା ହେଉଛି ବୟସ୍କମାନଙ୍କ ପାଇଁ ଆବଶ୍ୟକ। ତେଣୁ ବୟସ୍କମାନେ ସକାରାତ୍ମକ ମନୋଭାବ ମନରେ ପୋଷଣ କରିବା ଆବଶ୍ୟକ, ଯାହାକୁ କୁହାଯାଏ ସନ୍ତୋଷ ରହିବା ବା ସନ୍ତୁଷ୍ଟ ରହିବା। ତେଣୁ ମନୋବଳ ଯଦି ଆମର ମନୋବଳ ଯଦି ମାନସିକ ସ୍ତରରେ ଆମେ ସୁସ୍ଥ ରହିବା, ତାହେଲେ ଆମେ ଆମର ଶରୀର ମଧ୍ୟ ସୁସ୍ଥ ରହିବ। ତ ଏ ସମ୍ପର୍କରେ ଥରେ ଯକ୍ଷ ମଧ୍ୟ ପ୍ରଶ୍ନ କରିଥିଲେ ଯେ ଧର୍ମ ଯୁଧିଷ୍ଠିରକୁ ଯକ୍ଷ ପ୍ରଶ୍ନ କରିଥିଲେ ଯେ ଜୀବନର ସୁଖର କାରଣ କ'ଣ, ପ୍ରକୃତ ସୁଖ କ'ଣ, ଯେ ଜୀବନରେ ପ୍ରକୃତ ସୁଖର କାରଣ କ'ଣ? ସେତେବେଳେ ଯୁଧିଷ୍ଠିର କହିଥିଲେ ଯେ ସୁଖର କାରଣ ହେଉଛି ସନ୍ତୋଷ ଭାବ। ଯୁଧିଷ୍ଠିର ଯକ୍ଷଙ୍କୁ ଉତ୍ତର ଦେଇଥିଲେ ଯେ ସନ୍ତୋଷର ବା ସୁଖର କାରଣ ହେଉଛି ଯେଉଁ ସନ୍ତୋଷ ଭାବ। ତାପରେ ଗୋଟିଏ କଥା, ବରିଷ୍ଠତା ଏବଂ ବାର୍ଦ୍ଧକ୍ୟ ଏ ଏକା କଥା ନୁହେଁ। ଆମେ ଭାବୁ ଯେଉଁ ବରିଷ୍ଠତା ଏବଂ ବାର୍ଦ୍ଧକ୍ୟ ଏକା କଥା, ଏ ଏକା କଥା ନୁହେଁ, ଏ ହେଉଛି ଅଲଗା। ତେଣୁ 60 ବର୍ଷରେ, 60 ବର୍ଷ ପରେ ଜଣେ ବ୍ୟକ୍ତି ସେ ବରିଷ୍ଠତା ତାଙ୍କୁ ଆସେ, ବାର୍ଦ୍ଧକ୍ୟ ନୁହେଁ। 60 ବର୍ଷ ପରେ ଜଣେ ବ୍ୟକ୍ତି ବରିଷ୍ଠତା ଆସେ, ସେତେବେଳେ ତାହା ବାର୍ଦ୍ଧକ୍ୟ ନୁହେଁ। ତେଣୁ ଗବେଷକମାନେ ସେମାନେ ମତ ଦେଇଛନ୍ତି ଯେ ପ୍ରୌଢ଼ତ୍ୱ ଆରମ୍ଭ ହୁଏ 60 ବର୍ଷ ପରେ ଏବଂ 1 ବର୍ଷରୁ 17 ବର୍ଷ ବୟସ ହେଉଛି ନିମ୍ନ ବୟସ। ଏଇଟା ହେଉଛି ନିମ୍ନ ବୟସ, 1 ବର୍ଷରୁ 17 ବର୍ଷ। ତାପରେ 18 ବର୍ଷରୁ 60 ବର୍ଷ, ଏହାକୁ ଯୁବାବସ୍ଥା କୁହାଯିବ ଏବଂ 60 ବର୍ଷରୁ 79 ବର୍ଷ ବୟସ, ଏଇଟା ହେଉଛି ପ୍ରୌଢ଼ାବସ୍ଥା। ତାପରେ 80 ବର୍ଷରୁ 99 ବର୍ଷ, ଏଇଟାକୁ କୁହାଯାଏ ବୃଦ୍ଧାବସ୍ଥା। ତେଣୁ ପରିବାରର ବୟସ୍କ ବ୍ୟକ୍ତିମାନେ ପରିବାରର ସମସ୍ତ ସଦସ୍ୟମାନଙ୍କ ସହିତ ମିଳିମିଶି ଚଳିବା ଶିଖିବା ଆବଶ୍ୟକ। ସାମାନ୍ୟ ସାମାନ୍ୟ କଥାରେ ସେମାନେ ଅଭିଯୋଗ କିମ୍ବା ଅଭିମାନ ଏସବୁ କିମ୍ବା ନିଜର ଅଧିକାର ଜାହିର ଏସବୁ କରିବା ଅନୁଚିତ ଏବଂ ଅନେକ ମାନେ କ୍ରୋଧିତ ମଧ୍ୟ ହୁଅନ୍ତି। ଏଭଳି କ୍ରୋଧିତ ହେବା ମଧ୍ୟ ଅନୁଚିତ। ପରିବାରର ଅନ୍ୟ ସଦସ୍ୟମାନେ ମାନେ ମଧ୍ୟ ସେମାନଙ୍କ ବୟସ୍କମାନଙ୍କ ପ୍ରତି ଅଭିଯୋଗ ଆଣିବା ମଧ୍ୟ ଉଚିତ ନୁହେଁ ଏବଂ ଅଭିମାନ କରିବା ମଧ୍ୟ ଉଚିତ ନୁହେଁ। ପିଲାମାନେ ଅନେକ କ୍ଷେତ୍ରରେ ଚାକିରି ବାକିରି ବା ସେମାନଙ୍କର ବୃତ୍ତି ପାଇଁ ସେମାନେ ବାହାରେ ରହୁଛନ୍ତି। ତେଣୁ ବୟସ୍କମାନେ ଯେଉଁମାନେ ଘରେ ରହୁଛନ୍ତି, ସେମାନେ ଫୋନ୍ ମାଧ୍ୟମରେ ବା ଭିଡ଼ିଓ କଲିଂ ମାଧ୍ୟମରେ ପ୍ରତିଦିନ ସେମାନଙ୍କ ସହିତ ଯୋଗାଯୋଗ କରିବା ମଧ୍ୟ ଆବଶ୍ୟକ। ଏବଂ ତାପରେ ଅନେକ ସମୟରେ ମଧ୍ୟ ଦେଖାଯାଏ ଯେ ଆମର ସମୟ ବଦଳିବାରେ ଚାଲିଛି, ଏହା ମଧ୍ୟ ସତ ଏବଂ ଏହାକୁ ଅସ୍ୱୀକାର କରିହେବ ନାହିଁ। ଏବଂ ଅନେକ ଲୋକ ମଧ୍ୟ ଭଗବାନଙ୍କର ଧ୍ୟାନ, ପୂଜା, ପ୍ରାର୍ଥନା ଏସବୁ କରି ତାଙ୍କର ସମୟ ମଧ୍ୟ ଅତିବାହିତ କରନ୍ତି। ଏଥିରେ ମଧ୍ୟ ମାନସିକ ଶାନ୍ତି ମିଳିଥାଏ। ତାପରେ ମଧ୍ୟ ପ୍ରାତଃ ଭ୍ରମଣ କରନ୍ତି। ଅନେକ ବ୍ୟକ୍ତି ମଧ୍ୟ ପ୍ରାତଃ ଭ୍ରମଣ କରନ୍ତି, ଏହାଦ୍ୱାରା ମଧ୍ୟ ମନରେ ମଧ୍ୟ ଶାନ୍ତି ଆସିଥାଏ। ଅନେକ ମଧ୍ୟ ଲଘୁ ଗୃହକର୍ମ ମଧ୍ୟ କରନ୍ତି। ତାପରେ ଅବସର ବିନୋଦନ ମଧ୍ୟ ସେମାନଙ୍କ ପାଇଁ ଆବଶ୍ୟକତା ରହିଛି, ଯାହାଫଳରେ କି ତାହା ମନର ପ୍ରଫୁଲ୍ଲତା ମଧ୍ୟ ଆଣି ଦେଇଥାଏ। ତାପରେ ବୟସ୍କମାନଙ୍କ ପାଇଁ ନିଦ୍ରାର ମଧ୍ୟ ଜରୁରୀ ରହିଛି। ପ୍ରତିଦିନ 8ରୁ 9 ଘଣ୍ଟା ନିଦ୍ରା ଯିବା ମଧ୍ୟ ଆବଶ୍ୟକ, ଯାହାକି ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଅଧିକ ସୁପ୍ରଭାବ ପକାଇଥାଏ। ତେଣୁ ଏଇଭଳି ଭାବରେ ଯେଉଁ ବାର୍ଦ୍ଧକ୍ୟମାନଙ୍କ ବା ବୟସ୍କ ବ୍ୟକ୍ତିମାନଙ୍କ ସମ୍ପର୍କରେ ଏଇ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।